ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୋ ନାଁ ତ ଯୁଧିଷ୍ଠିର ମୁଣ୍ଡା। ମୋ ସାଙ୍ଗ ଗୋଟେ କରୁଥିଲା ସେ ବଣେଇ ସୁଦକ୍ଷ ସେଣ୍ଟର। ହେଲେ ସେ ସାଙ୍ଗ କହିବାରୁ ମୁଁ ସେଠି ଗଲି, କୋଚିଂ ଅଛି ବୋଲି ଜାଣିଲି, ଯାଇକି କରିଲି। ତାପରେ 3 ମାସ ସେଠି କୋଚିଂ କଲା ପରେ ମୁଁ ଜାଣିପାରିଲି ଏକ୍ଜାମରେ କେମିତି କଣ ଆସେ। ଆଗରୁ ବହୁତ ଥର ଦେଇଥିଲି ରିଟିନ୍, କିନ୍ତୁ ସବୁଥିରେ ରିଟିନରେ କଟଉଥିଲି। ସେଠି କୋଚିଂ କଲା ପରେ ଓଡ଼ିଶା ପୋଲିସ ବାହାରିଥିଲା, ରିଟିନ୍ ଲେଖିକି ଭଲ ମାର୍କ ଆସିକି ପାସ୍ ହେଇକି ଓଡ଼ିଶା ପୋଲିସ ଜବ୍ ପାଇଲି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ କୋଇଡ଼ା ବ୍ଲକର ଯୁଧିଷ୍ଠିର ମୁଣ୍ଡାଙ୍କ କଥା।
ସତରେ ପଦ୍ମା, ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏ ସୁଦକ୍ଷ କାର୍ଯ୍ୟକ୍ରମ ଅତି ସୁନ୍ଦର ପରିକଳ୍ପନା।
ହଁ, ସୁଦକ୍ଷ ଭଳି ଏକ ଅଭିନବ କାର୍ଯ୍ୟକ୍ରମ ଯୋଗୁଁ ଆଜି ଯୁଧିଷ୍ଠିରଙ୍କ ଭଳି ସୁନ୍ଦରଗଡ଼ ଜିଲ୍ଲାର ଅନେକ ପିଲାଙ୍କ କ୍ୟାରିୟର ସ୍ୱପ୍ନ ପୂରା ହୋଇପାରୁଛି।
ହଁ, ଆଉ ସବୁଠୁ ବଡ଼ କଥା ହେଲା ଆମ ପିଲାମାନେ ଖୁସି ତ ପରିବାର ବି ଖୁସି।
ଶ୍ରୋତାବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସୁଦକ୍ଷର ସେଇ ସଫଳତାର କାହାଣୀ। ଶୁଣନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଏବେ କମ୍ପିଟିଟିଭ୍ ଯୁଗ, ତେଣୁ ଚାକିରିଟେ ପାଇଁ ଆମ ପିଲାମାନଙ୍କୁ ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷାର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ସେମାନେ ବଡ଼ ବଡ଼ ସହରକୁ ଯାଇ ବିଭିନ୍ନ କୋଚିଂ ମଧ୍ୟ ନେଉଛନ୍ତି।
କିନ୍ତୁ ପଦ୍ମା, ସମସ୍ତଙ୍କ ପାଇଁ କୋଚିଂ ନେବା ସମ୍ଭବ ହୁଏନି। ଫଳରେ ପ୍ରତିଭା ଥିଲେ ବି ଆର୍ଥିକ ସମସ୍ୟା ଓ ସୁବିଧା ସୁଯୋଗର ଅଭାବରୁ ଆମ ପିଲା ପଛରେ ରହିଯାଆନ୍ତି। ତେଣୁ ସେହି ଶିକ୍ଷିତ ଯୁବକ ଯୁବତୀଙ୍କୁ ମାଗଣାରେ କୋଚିଂ ଯୋଗାଇ ଦେବାକୁ ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି ସୁଦକ୍ଷ କାର୍ଯ୍ୟକ୍ରମ। ଏହି ସୁଦକ୍ଷ ଜରିଆରେ ଜିଲ୍ଲାର ଜଣେ ଶିକ୍ଷିତ ଯୁବତୀ ଯାଜ୍ଞସେନୀ ବାରିକ କିଭଳି ଉପକୃତ ହୋଇଛନ୍ତି, ସେ କଥା ଶୁଣନ୍ତୁ।
ମୋର ଇଚ୍ଛା ଥିଲା ଗୋଟେ ପିଟି ଟିଚର କିଛି ଗେମ୍ରେ, ଡିଫେନ୍ସ ଲାଇନରେ। ଆଉ ମୁଁ ଜାଣିଲି କି ସୁଦକ୍ଷ ନାଁରେ ଗୋଟେ କୋଚିଂ ସେଣ୍ଟର ସୁନ୍ଦରଗଡ଼ରେ ଫ୍ରି ଅଫ୍ କଷ୍ଟରେ ଆମକୁ କୋଚିଂ ଦେଉଛି। ସେଟା ଜାଣିଲା ପରେ 3 ମନ୍ଥର କୋଚିଂ ପାଇଁ ମୁଁ ସେଇଠିକି ଯାଇଥିଲି। ବହୁତ ଭଲରେ ଆମକୁ କୋଚିଂ ଦିଆଗଲା ରିଟେନ୍ ଆଉ ଫିଜିକାଲର। ସେଠୁ ଆସିଲା ପରେ ମୁଁ ରାଜଗାଙ୍ଗପୁର ଓମେନ୍ସ କଲେଜରେ ୟୋଗା ଟିଚର ଭାବରେ ଆପଏଣ୍ଟ ହେଲି। ତାପରେ ମୁଁ ଆପଏଣ୍ଟ ହେଇସାରିଲା ପରେ ଫାଇନାନ୍ସିଆଲି କଣ୍ଡିସନ ଟିକେ ଖରାପ ଥିଲା। ତାପରେ ବହୁତ ଏବେ ଟିକେ ସୁଧାର ବହୁତ ଆସିଛି ଆମ ଫାଇନାନ୍ସିଆଲ କଣ୍ଡିସନ ଉପରେ।
ଶ୍ରୋତା ବନ୍ଧୁ, 2021 ଫେବୃଆରୀ ମାସରେ ସୁନ୍ଦରଗଡ଼ ଜିଲ୍ଲାରେ ସୁଦକ୍ଷ ଭଳି ଏକ ସ୍ୱତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି 3 ମାସିଆ କୋଚିଂ କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଏହାର ପରିଚାଳନା ଦାୟିତ୍ୱ ନେଇଛି ନିୟତି ଫାଉଣ୍ଡେସନ।
ଆଜ୍ଞା ହଁ, ଇତିମଧ୍ୟରେ ସୁଦକ୍ଷ କେନ୍ଦ୍ରରୁ କୋଚିଂ ନେଇ 350ରୁ ଅଧିକ ପିଲା ବିଭିନ୍ନ ସରକାରୀ ଓ ଘରୋଇ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। ସୁଦକ୍ଷର ସେହି ସଫଳତାର କଥା କହୁଛନ୍ତି ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସବୁ ଏଜ୍ ଗ୍ରୁପ୍ର ସବୁ ରିକ୍ୱାରମେଣ୍ଟ ଅନୁସାରେ, ସବୁ ଡିମାଣ୍ଡ ଅନୁସାରେ ଆମେ କେତେଟା ପ୍ରୋଜେକ୍ଟ ନେଇଛୁ। ସେଇ ଭିତରେ ସୁଦକ୍ଷ ହେଉଛି ଆମର ମେଜର ପ୍ରୋଗ୍ରାମ। ସେଇ ଭିତରେ ଆମେ ଜବ୍ ଯେଉଁମାନଙ୍କର ଆପ୍ଲାଏ କରିକି ସେମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଜବ୍ କେଉଁଠି ଜବ୍ ବାହାର ହେଉଛି, ସେମାନଙ୍କୁ ଯେଉଁ ଲାଷ୍ଟ ମିନିଟ୍ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମକୁ କ୍ଲିୟର କରିବାକୁ ସ୍ପେସିଫିକ୍ ରିଜନିଂ କିମ୍ବା ଆପ୍ଟିଟ୍ୟୁଡ଼ କିମ୍ବା quantitative, even physical army selection ପାଇଁ ସେ ସବୁକୁ ମଡ୍ୟୁଲ୍ କରିକି ଆମେ ସୁଦକ୍ଷାରେ we got huge demand. ପିଲାମାନେ ଆସୁଛନ୍ତି ଆମ ପାଖରେ, ଆମକୁ ବି ସେଇ ଟ୍ରେନିଂ ଦିଆଯାଉ ବୋଲିକି। ସୋ ସେମିତି ଆମେ ଯେଉଁ ଜବ୍ ପାଇବାକୁ ଯେଉଁ ପ୍ଲେସମେଣ୍ଟ ଓରିଏଣ୍ଟେଡ଼ ଯେଉଁ ଟ୍ରେନିଂସ୍ କରୁଛୁ, ସେଇଟା ଆମକୁ ବହୁତ ଭଲ ସଫଳତା ଆମକୁ ଦେଉଛି।
ପଦ୍ମା, ଆଗରୁ ସୁନ୍ଦରଗଡ଼, ରାଉରକେଲା ଓ ବଣାଇଠାରେ ସୁଦକ୍ଷର ତିନୋଟି କେନ୍ଦ୍ର ଥିଲା। ଖୁସିର କଥା, ଏବେ ଖଣି ପ୍ରଭାବିତ କୋଇଡ଼ା ବ୍ଲକରେ ଏହାର ଚତୁର୍ଥ କେନ୍ଦ୍ର ଖୋଲିଛି। ଏହି ନିକଟରେ ଜିଲ୍ଲାପାଳ ଓ ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା କେନ୍ଦ୍ରର ଉଦ୍ଘାଟନ କରିଥିଲେ।
ଭଲ ହେଲା ନଳିନୀ, ଆଗରୁ କୋଇଡ଼ାର ପିଲାମାନେ କୋଚିଂ ପାଇଁ ସୁନ୍ଦରଗଡ଼, ରାଉରକେଲା ନହେଲେ ବଣାଇ ଆସୁଥିଲେ। ଏବେ ସେମାନେ ନିଜ ବ୍ଲକରେ ହିଁ ତାଲିମ ନେଇପାରିବେ। ନିଜ ବ୍ଲକରେ ସୁଦକ୍ଷ କେନ୍ଦ୍ର ଖୋଲିଥିବାରୁ ଏଭଳି ଖୁସି ପ୍ରକାଶ କରିଛନ୍ତି ଜଣେ ଛାତ୍ରୀ ସାବିତ୍ରୀ ଆପଟ।
ମୁଁ +2 ପରେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ବାହାରେ କୋଚିଂ କରିବା ପାଇଁ ଚାହୁଁଥିଲି, ବଟ୍ ଘରର ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନଥିଲି। ଏବେ ଏଇ ଯେଉଁ କୋଇଡ଼ାରେ ନୂଆ ସେଣ୍ଟର ସୁଦକ୍ଷ ଖୋଲିଲା, ସେଥିରେ ମୁଁ ଜାଣିବାକୁ ପାଇଲି କି ଫ୍ରିରେ କୋଚିଂ କରିବା ପାଇଁ ମିଳୁଛି ଆଉ ଖାଇବା ପିଇବା ସୁବିଧା, ବହି ମଧ୍ୟ ଦିଆଯାଉଛି। ଏତେ ସବୁ ଯେଉଁ କୋଚିଂ କରିବା ସହିତ ଫ୍ରିରେ ଖାଇବା ପିଇବା ରହିବା ସୁବିଧା ଯେଉଁ ଦିଆଯାଇଛି, ମୁଁ ଏଠି ରହିକି ମୋର ଆଗାମୀ ଦିନର ସ୍ୱପ୍ନ ପୂରଣ କରିପାରିବି।
ଶ୍ରୋତାବନ୍ଧୁ, ସୁଦକ୍ଷ କୋଚିଂ କାର୍ଯ୍ୟକ୍ରମରେ 17ରୁ 28 ବର୍ଷ ବୟସର +2 ବା +3 ଉତ୍ତୀର୍ଣ୍ଣ ଯୁବକ ଯୁବତୀ ନାମ ଲେଖାର ସୁଯୋଗ ପାଉଛନ୍ତି। ବ୍ୟାଙ୍କିଂ ଓ ବୀମା କ୍ଷେତ୍ର, staff selection, railway, army, air force, naval, Odisha police ଓ ଅର୍ଦ୍ଧସାମରିକ ବାହିନୀ ଆଦି କ୍ଷେତ୍ରରେ ନିଯୁକ୍ତି ଲାଗି ସେମାନଙ୍କୁ ମାଗଣାରେ ତାଲିମ ଦିଆଯାଉଛି।
ଖାଲି ସେତିକି ନୁହେଁ, ହଷ୍ଟେଲରେ ରହିବା, ଖାଇବା ସହ ୟୁନିଫର୍ମ ସୁବିଧା ମଧ୍ୟ ରହିଛି। କୋଇଡ଼ା ସୁଦକ୍ଷ କେନ୍ଦ୍ରରେ ନାମ ଲେଖାଇଥିବା ଜଣେ ଛାତ୍ର ଏଭଳି ଅନୁଭୂତି ରଖୁଛନ୍ତି, ଶୁଣନ୍ତୁ।
ମୋର ନାଁ ସୁଶାନ୍ତ ଟପନ। ମୁଇଁ ଗ୍ରାଜୁଏସନ୍ ସାରିଛେ। ଲେକିନ୍ ଗ୍ରାଜୁଏସନ୍ ପୂର୍ବରୁ ମୁଁ ଚାହୁଁଥିଲି କି କମ୍ପିଟେଟିଭ୍ ଏକ୍ଜାମ୍ କାଜେ ମୁଇଁ ପ୍ରିପାରେସନ୍ ହେବା, ବଟ୍ ଆମର ଘରର ସମସ୍ୟା କାଜେ ମୁଇଁ କରିପାରୁନଥିଲି। କିନ୍ତୁ କୋଇଡ଼ାରେ ଜିଲ୍ଲା ପ୍ରଶାସନ ତରଫରୁ ଫ୍ରିରେ କମ୍ପିଟେଟିଭ୍ ଏକ୍ଜାମ୍ କାଜେ କୋଚିଂ ଦେଉଛନ୍, ପ୍ଲସ୍ ଫିଜିକାଲ୍ କାଜେ ବି ପ୍ରିପାରେସନ୍ କରୁଛନ୍। ମୁଁ ଏଠି କୋଚିଂ ନେଇକି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ସ୍ୱପ୍ନ ମୋର ଏଠି ସାକାର କରିପାରିବି।
ଆଜ୍ଞା ହଁ, ସୁଦକ୍ଷରେ ପ୍ରାର୍ଥୀମାନଙ୍କୁ ଗଣିତ, ରିଜନିଂ, ସାଧାରଣ ଜ୍ଞାନ, କମ୍ପ୍ୟୁଟର ଶିକ୍ଷା, ବ୍ୟକ୍ତିତ୍ୱ ବିକାଶ ଓ ଯୋଗାଯୋଗ ଦକ୍ଷତା ଆଦି ବିଷୟରେ ପାଠ ପଢ଼ାଯାଉଛି।
ପ୍ରାର୍ଥୀମାନଙ୍କ ଭିତରେ ନିୟମିତ ସାପ୍ତାହିକ ଟେଷ୍ଟ, ମକ୍ ଇଣ୍ଟରଭ୍ୟୁ ଅଭ୍ୟାସ କରାଯାଉଛି। ବିଭିନ୍ନ ପରୀକ୍ଷା ଲାଗି ସେମାନଙ୍କୁ ପାଠ୍ୟ ଉପକରଣ ଆଉ ପୁରୁଣା ପ୍ରଶ୍ନପତ୍ର ଦିଆଯାଉଛି। ଏହା ସହ 24 ଘଣ୍ଟିଆ ଇଣ୍ଟରନେଟ୍ ସହ ଇ ଲାଇବ୍ରେରୀ ସୁବିଧା ମଧ୍ୟ ମିଳୁଛି।
ଯେଉଁ ପିଲାମାନେ ପୋଲିସ କିମ୍ବା ସାମରିକ ବାହିନୀରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆବଶ୍ୟକ ଶାରୀରିକ ଦକ୍ଷତା ତାଲିମ ମଧ୍ୟ ଦିଆଯାଉଛି। ସୁନ୍ଦରଗଡ଼ କେନ୍ଦ୍ରରେ ପଞ୍ଚମ ବ୍ୟାଚ୍ରେ ନାମ ଲେଖାଇଥିବା ଜଣେ ପ୍ରାର୍ଥୀଙ୍କ କଥା ଶୁଣନ୍ତୁ।
ମୋ ନାଁ ସୁମନ୍ତ କୁମାର ସାହୁ, ମୋ ଘର ବଡ଼ଗାଁ। ମୁଁ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ +3 ସାରିବା ପରେ ନିଜେ ହିଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରିପାରେସନ୍ କରୁଥିଲି। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି ସୁଦକ୍ଷ ବୋଲିକି ଏକ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଅଛି, ଏଠାରେ ଆଡ଼ମିସନ୍ କଲା ପରେ ମୁଁ ରେଗୁଲାର କ୍ଲାସ୍ ନେଲି। ଲାଇବ୍ରେରୀରେ କମ୍ପିଟେଟିଭ୍ ଏକ୍ଜାମ୍ର ବିଭିନ୍ନ ପ୍ରକାରର ବହିମାନ ଅଛି। ତା ସହିତ ପ୍ରତିଦିନ ଏଠାରେ ନ୍ୟୁଜ୍ ପେପର୍ ମଧ୍ୟ ଆସୁଛି, ଯାହାକୁ କି ଆମେ ରିଡ଼ିଂ କରୁଛୁ, ଯାହାଫଳରେ ଆମର କରେଣ୍ଟ ଆଫେୟାର ମଧ୍ୟ ଷ୍ଟ୍ରଙ୍ଗ ହେଉଛି।
ଶ୍ରୋତାବନ୍ଧୁ, ପିଲାମାନଙ୍କୁ ଭଲ କୋଚିଂ ଦେବାକୁ ସମସ୍ତ କେନ୍ଦ୍ରରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ଅତି ସହଜ ଓ ସରଳ ଭାବେ ବିଭିନ୍ନ ବିଷୟକୁ ପିଲାମାନଙ୍କୁ ବୁଝେଇ ଦେଉଛନ୍ତି। ଶୁଣିବା ସୁନ୍ଦରଗଡ଼ କେନ୍ଦ୍ରର ଜଣେ ଶିକ୍ଷକ ଶିବୁନ ସାହୁଙ୍କ ପ୍ରତିକ୍ରିୟା।
ଆମେ ଏଠାରେ ପ୍ରତ୍ୟେକ ଚାପ୍ଟର, ଯେମିତି general study, quantitative aptitude, general English, general science, logical reasoning, ପ୍ରତ୍ୟେକ ଚାପ୍ଟରକୁ ଆମେ କେମିତି ଷ୍ଟୁଡେଣ୍ଟମାନେ ସବଜେକ୍ଟ ୱାଇଜ୍ ଇମ୍ପ୍ରୁଭମେଣ୍ଟ କରିକି SSC, OSSC, ESO ପ୍ରତ୍ୟେକ ଏକ୍ଜାମକୁ ଇଜିଲି କ୍ରାକ୍ କରିପାରିବେ ଆଣ୍ଡ ସେ ଏକ୍ଜାମରେ କେମିତି ସକ୍ସେସ୍ ପାଇପାରିବେ, ଆମେ ପ୍ରତ୍ୟେକ ଦିନ ତାଙ୍କୁ mock test, weekend test and proper content ଦେଇକି ତାଙ୍କୁ ଆମେ ଇମ୍ପ୍ରୁଭମେଣ୍ଟ କରିବାକୁ ପ୍ରତ୍ୟେକ ଦିନ ଆମର ଚେଷ୍ଟା ରହୁଛି।
ସୁଦକ୍ଷ କାର୍ଯ୍ୟକ୍ରମରେ ଜିଲ୍ଲାର ଖଣି ପ୍ରଭାବିତ କୋଇଡ଼ା, ରାଜଗାଙ୍ଗପୁର, କୁତ୍ରା, ଲହୁଣୀପଡ଼ା, ହେମଗିର, କୁଆରମୁଣ୍ଡା ବ୍ଲକର ପ୍ରାର୍ଥୀମାନଙ୍କ ସହିତ ଅନୁସୂଚିତ ଜାତି ଓ ଜନଜାତି ଏବଂ ବିପିଏଲ୍ କାର୍ଡଧାରୀ ପରିବାରର ପିଲାମାନେ ବିଶେଷ ଉପକୃତ ହେଉଛନ୍ତି।
ସୁଦକ୍ଷ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ତିନୋଟି କେନ୍ଦ୍ରରୁ ଚାରିଟି ବ୍ୟାଚ୍ରେ 600 ପ୍ରାର୍ଥୀ ତାଲିମ ନେଇସାରିଲେଣି। ଜିଲ୍ଲାର ଗରିବ, ଆଦିବାସୀ, ସାଧାରଣ ପରିବାରର ଗରିବ ଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତି ସମ୍ଭାବନା ବଢ଼ାଇବାରେ ପ୍ରମୁଖ ଭୂମିକା ନେଇଛି ସୁଦକ୍ଷ।
ଶ୍ରୋତାବନ୍ଧୁ, ଦକ୍ଷତା ହିଁ ନିଯୁକ୍ତିର ମାପକାଠି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ସୁଦକ୍ଷ ଭଳି ଆହୁରି ଅନେକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ ବାର୍ତ୍ତା ଶୁଣନ୍ତୁ।
ସ୍କିଲ୍ ଡେଭଲପମେଣ୍ଟ ହେଲା ପରେ ଗୋଟେ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକା ରହୁଛି। ଆପଣ ଦେଖନ୍ତୁ, ଇକୋନୋମିକ୍ ଆକ୍ଟିଭିଟି ବି ଆମ ଜିଲ୍ଲାରେ ବଢ଼ୁଛି। ଗୁଡ଼ାଏ ସୁପର ମାର୍କେଟ୍ସ, ହଷ୍ଟେଲ, ଯେଉଁ ଜାଗାରେ ସବୁ ପ୍ରକାର ସେମାନେ ବି ଚାହୁଁଛନ୍ତି ଭଲ ପିଲାଟି ନେଲେ ତାଙ୍କର ବି ବିଜନେସ୍ ଭଲ ହେବ। ସୋ ସେଇଭଳିଆ ଜାଗାରେ ଆମେ ସଫ୍ଟ ସ୍କିଲ୍ସ ନେଇକି ତାଙ୍କର ପ୍ଲେସମେଣ୍ଟ ତାଙ୍କର ବିଜନେସ୍ରେ ଆମେ ଦେଇପାରିବୁ। ସୋ ସମସ୍ତଙ୍କୁ ଆମେ ଏଇଭଳିଆ ସ୍କିଲ୍ ଡେଭଲପମେଣ୍ଟ, ରିସେଣ୍ଟଲି ଆମେ ଏକ୍ଜାମ୍ସ ପାଇଁ ବି ଆମେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ଇନଷ୍ଟିଟ୍ୟୁଟ୍ସକୁ ଆମେ ନେଇଛୁ, preparation for engineering, doctor. So overall skill development for youth, ଯେଉଁ 18 to 35 ମଧ୍ୟରେ ଯେଉଁ ଏଜ୍ ଗ୍ରୁପ୍ ରହୁଛି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଆଇଆଇଟି, ଜେଇଇ ଆଦି ସର୍ବଭାରତୀୟ ସ୍ତରର ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପିଲାଙ୍କୁ ମାଗଣାରେ କୋଚିଂ ଦିଆଯାଉଛି। ସେହିପରି ପିଲାଙ୍କ ସଫ୍ଟ ସ୍କିଲ୍ର ବିକାଶ ପାଇଁ Job Readiness Programme for Youth କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଆଗାମୀ ଦିନରେ ଆମ ସୁନ୍ଦରଗଡ଼ର ପିଲାମାନେ ନିଶ୍ଚୟ ଆମ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବେ।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ସହ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।